ୟୁଟ୍ୟୁବର ରାହୁଲ ମହାରଣାଙ୍କ ମୃତ୍ୟୁକୁ ନେଇ 3 ମାସ ପରେ ଏବେ ନୂଆ ମୋଡ଼ ନେଉଛି ବିବାଦ। ରାହୁଲଙ୍କ ମା ରଶ୍ମିରେଖା ମହାରଣା ଏବେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ରାହୁଲଙ୍କ ମୃତ୍ୟୁ ପଛରେ ତାଙ୍କ ପତ୍ନୀ ତୃଷ୍ଣାଙ୍କ ହାତ ଥାଇପାରେ ବୋଲି ସେ ସନ୍ଦେହ ପ୍ରକାଶ କରିଛନ୍ତି ଏବଂ ଟଙ୍କା କାରବାରକୁ ନେଇ ଏଭଳି ପରିବାର ଭିତରେ ବିବାଦ ଥିବା ଏବଂ ତୃଷ୍ଣା ତାଙ୍କୁ ମାଡ଼ ମାରିଥିବା ନେଇ ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ରଶ୍ମିରେଖା ମହାରଣା ପୁଅ ରାହୁଲକୁ ନ୍ୟାୟ ଦେବା ପାଇଁ ଉପଯୁକ୍ତ ତଦନ୍ତ, ଆଇନଗତ ଲଢ଼େଇ ଜାରି ରଖିବ ବୋଲି ସେ କହିଛନ୍ତି। ରାହୁଲ ମହାରଣା ମୃତ୍ୟୁ ମାମଲା ଏବଂ ଏହାକୁ ନେଇ ଉଠିଥିବା ବିଭିନ୍ନ ପ୍ରସଙ୍ଗ ଉପରେ ରାହୁଲଙ୍କ ମା ରଶ୍ମିରେଖା ମହାରଣାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ।
ୟୁଟ୍ୟୁବର ରାହୁଲ ମହାରଣାଙ୍କ ମୃତ୍ୟୁ ପରେ ଏବେ ପାରିବାରିକ ବିବାଦ ଦେଖାଦେଇଛି। କ'ଣ ପାଇଁ ପାରିବାରିକ ବିବାଦ ଦେଖାଦେଇଛି, ସେ ନେଇ ଅଧିକ ଆଲୋଚନା କରିବା। ରାହୁଲ ମହାରଣାଙ୍କର ମା ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି। କ'ଣ ରହିଥିଲା ମୁଖ୍ୟ ଅସୁବିଧା ଯେଉଁଥିପାଇଁ ତୃଷ୍ଣା ଘର ଛାଡ଼ିବା ପାଇଁ ବାଧ୍ୟ ହେଲେ ଏବଂ ଯାହାପରେ ଆପଣଙ୍କ ଉପରେ ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି ଯେ କି 50 ଲକ୍ଷ ଟଙ୍କା ସୁନା ଆପଣମାନେ ରଖିଦେଇଛନ୍ତି, ଏ କଥା ସତ୍ୟ ନା କ'ଣ ରହିଛି ଆ ପଛର କାରଣ?
ଏ ମିଛ। ସୁନା ଯୋଉ ସେ କହୁଛି, ଏଇଟା ସବୁଠୁ ମିଛ। ଆର ସତ୍ୟତା କିଛି ତାର ଠିକ୍ ନାହିଁ। ତାର 50 ଲକ୍ଷ ଯଦି ସେ ଦେଇ ଆଣିଥାନ୍ତା କି ସୁନା ଆଣିଥାନ୍ତା, ତାହେଲେ ତ ମୋ ଘର ଜିନିଷ ଭର୍ତ୍ତି କରିଦେଇଥାନ୍ତା। ମୋ ପୁଅକୁ ତ କେତେ କ'ଣ ଦେଇଥାନ୍ତା। କାହିଁ ସେ ତ କିଛି କୋଉଥିରେ ଦେଲାନି, ଆଣିଲାନି, କିଛି କଲାନି। ଆମେ ତ ବିନା ଡିମାଣ୍ଡରେ କଲୁ। 50 ଲକ୍ଷ ସୁନା କୋଉଠୁ ଆଣିଲା? ଏଇଟା ମିଛ, ମିଛରେ ପ୍ରତିବାଦ କରୁଛି ସବୁଆଡ଼େ। ତ୍ରୁଟି ଅନେକ ଅଛି, ଗୋଟେ କହିଲେ ସରିବନି। ଆଉ ସେ ତ 3 ମାସ ବାହାଘର 3 ମାସରେ ତ ଯାହା ହେଲା ହେଲା, 3 ମାସ ଭିତରେ ଯୋଉ ମାନେ ସୋସିଆଲ ମିଡ଼ିଆ ହାଇଲାଇଟ୍ କଲାଣି, ତା କଥା କହିଲେ ନ ସରେ। ସିଏ ମାଡ଼ ମାରିଥିଲା ମୋତେ, ସିଏ ବାଡ଼େଇଥିଲା ଷ୍ଟିକ୍ରେ, ମୁଁ ବାଡ଼େଇନି ତାକୁ। ତା ଦେହରେ ବି ହାତ ଦେଇନି।
କ'ଣ ପାଇଁ ବାଡ଼େଇଥିଲେ?
ସିଏ ସେଇ ମେଟ୍ରୋ ଝଗଡ଼ା କରିକି ମେଟ୍ରୋରେ ବାଡ଼େଇଲା ସେ ପଇସା ପାଇଁକା। ଆଉ ଗୋଟେ ସୁନା ଏବେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଉଛି ସୁନା। ସିଏ ଆସିବା ପାଇଁକି କହିନଥିଲା, ହଠାତ୍ ଆସିଲା। ହଠାତ୍ ଆସିଲା ପରେ ମୋ ଜୋଇଁର ତ ଚାକିରି କରିଛନ୍ତି, ସିଏ ତାଙ୍କର ସକାଳୁ ବାହାରିକି ଝିଅ ଜୋଇଁ ଗଲେ। ସେ ବ୍ଲେମ୍ ଉଠେଇଛି ସବୁଆଡ଼େ, ସମସ୍ତେ ରହିଲେ, ଝିଅ ଜୋଇଁ କାହିଁ ପଳେଇଲେ, ସୁନା ନେଇକି ପଳେଇଲେ। ତୁ ଆସିଲା ବେଳେ ମୋତେ ଜଣେଇଥିଲୁ ଯେ ଆମେ ଯାଉଛୁ ବୋଲି? ଯଦି ଜଣେଇଥାନ୍ତ ତାହେଲେ ମୋ ଝିଅ ନାଁରେ ଜୋଇଁ ନାଁରେ କହିଲେ ଆମେ ସମ୍ଭାଳିଥାନ୍ତୁ। ଆମକୁ ତ ଜଣେଇନ, ତମେ ତ ସଡନ୍ ଆସିଲ, ଝିଅ ଜୋଇଁ ରହିଲେନି ବୋଲି ସେଇଟା କାହିଁ କହୁଛ? ତୋର କିଛି ପ୍ରମାଣ ଅଛି ଦେଖା। ଝିଅ ମୋର ଜୋଇଁ ସକାଳୁ ସୋମବାର ସକାଳୁ ଯାଇ ତାଙ୍କ ଅଫିସ କାମ କରନ୍ତି, ଝିଅ ଯାଏ ତା ସାଙ୍ଗରେ, ତାମାନେ ସୁନା ନେଇକି ତୋର ପଳେଇ ଗଲେ। ମୁଁ ସେ ବାହାଘର ବିଷୟରେ କୌଣସି ତାର ଡିସ୍କସନ୍ ଜାଣିନି, ତା ବିଷୟରେ ମୁଁ କହିପାରିବିନି। ସେ ଯୋଉଠି ବାହା କଥା ହଉ, କିନ୍ତୁ ମୁଁ ସେ ବାହାଘର ବିଷୟରେ କିଛି ଏବେ ମୋ ପୁଅ ପାଇଁ ମୁଁ ଯେତେ ଟେନସନ୍ ଅଛି, ମୋ ପୁଅ ପାଇଁ ଆମେ ଯେତେ ଚିନ୍ତାରେ ଅଛି, ମୋ ପୁଅର କେସ୍ କେମିତି ଆମର ପାଇବାର ଅଛି, ସେଇଟା ଆମେ ଅବିକା ଲଢ଼ିବୁ। ଏବେ ଏଇ ଫାଲତୁ ମାଲତୁ କଥା ଆମେ ମୁଣ୍ଡରେ ପୁରେଇବାକୁ ଚାହୁଁନୁ। ରାହୁଲ ପାଇଁ ତ ଆମେ ବାପା ମା ଅଛୁ, ଲଢ଼ିବୁ ଯେପର୍ଯ୍ୟନ୍ତ ଆମେ ତାର ସକ୍ସେସଫୁଲ ନ ହେଇଛି, ଆମେ ଛାଡ଼ିବୁନି। ସେଇ ଝିଅ ହାତ ଥାଇପାରେ ରାହୁଲକୁ ମର୍ଡର କରିବା ପାଇଁକା, ତାର କୌଣସି ପୁଅ ସାଙ୍ଗରେ ହାତ କରିକିନା ସେ ମୋ ପୁଅକୁ ଆଜି ମର୍ଡର କରିଛି।
କିଏ କରିଛି ମର୍ଡର?
ସେଇ ଝିଅ, ତା ନାଁ କହିବାକୁ ମତେ ଘୃଣା। ଯୋଉ ଝିଅ ପୁଅକୁ କେତେ ଭଲ ପାଉଥିଲା, ଭଲ ପାଇକି 12 ବର୍ଷ ଭଲ ପାଇ ବାହା ହେଲା, ବାହାଘର ପରେ ପରେ 3 ମାସ ବାହାଘର ହେଇଛି, 3 ମାସ ପରେ ମୋ ପୁଅ ମୃତ୍ୟୁ ହେଲା। ମୃତ୍ୟୁ ହଉ ହଉ ପୁଅର ଝିଅର ଯୋଉ ନୀଳାକର୍ତ୍ତନ କଲା, ତାମାନେ ଆମେ କ'ଣ ଆଉ ଚାହିଁବୁ କ'ଣ ଆଉ? ସେ କ'ଣ ତା ପାଇଁକି ନଢ଼ିଲା କ'ଣ ଆଉ? ତୁ ଏତେ ଭଲ ପାଉଥିଲୁ ପୁଅ ପାଇଁକା, ପୁଅ ପାଇଁକା କ'ଣଟା ତୁ ଆଜି କଲୁ? ହାତ ତାର ଥାଇପାରେ, ତା ସାଙ୍ଗେ ଯେଉଁମାନେ ଇନଭଲ୍ଭ ଥିବେ ତାଙ୍କର ବି ଥାଇପାରେ। ଯେପର୍ଯ୍ୟନ୍ତ ଆମେ ବାପା ମା ଥିବୁ, ମୋ ପୁଅ ପାଇଁ ମୁଁ ଲଢ଼ିବି। ଏବେ ମୁଁ ଏବେ କୌଣସି କଥା କହୁନି। ମୋ ପୁଅର କେମିତି ନ୍ୟାୟ ମିଳିବ, ଆମେ ବାପା ମା ଲଢ଼ିବୁ। ଯେପର୍ଯ୍ୟନ୍ତ ମୋ ପୁଅକୁ ନ୍ୟାୟ ମିଳିଛି, ଆମେ ସେ ପର୍ଯ୍ୟନ୍ତ ଲଢ଼ିବୁ।
ଯେଉଁଭଳି ଭାବେ ସଙ୍ଗୀନ ଅଭିଯୋଗ ଉଠାଇଛନ୍ତି, ସେ ଅଭିଯୋଗ ଏବେ ରାହୁଲ ହତ୍ୟା ଘଟଣାକୁ ଏକ ନୂଆ ଟୁଇଷ୍ଟ ହେଇଛି। କିନ୍ତୁ ସବୁଠାରୁ ବଡ଼ କଥା, ଯେତେବେଳେ ପାରିବାରିକ ବିବାଦ ହେଇଛି, ଏ ପାରିବାରିକ ବିବାଦ ଏବେ ଆଗକୁ କେଉଁ ରୂପ ନେଉଛି ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।